ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ଅଗଷ୍ଟ 26 ତାରିଖ ଆଉ ଆଜି ଅଛେ ବୁଧବାର। ଆଉ 2 ଦିନ ହେଲାନ ଫେର୍ ମୋର୍ ଭିଡ଼ିଓ ଡିସକଣ୍ଟିନ୍ୟୁ ହେଲାନ। ତାର କାରଣଟା ହେଲା ଛୁଆମାନଙ୍କର ଅନଲାଇନ୍ କ୍ଲାସ୍। ଆଉ ନୂଆଖାଇରୁ ଆସିଲା ପରେ ଦୁଇ ବେଲ ଏକା ଅନଲାଇନ୍ କ୍ଲାସ୍ ହଉଛେ, ତ ଦୁଇ ଛୁଆକେ ଦୁଇଟା ମୋବାଇଲ ଦେଲା ବେଲକେ ମୋତେ ପ୍ରୋବ୍ଲେମ୍ ହଉଛେ ଭିଡ଼ିଓ ବନାବାର୍ ଲାଗି। ତ ସେଥିର୍ଲାଗି ମୋର୍ ଭିଡ଼ିଓ ଡିସକଣ୍ଟିନ୍ୟୁ ହଉଛେ, ଟିକେ ମାଫ କରିଦେବେ, ସରି। ମୁଇଁ ଯେନ୍ ମୋର୍ ନୂଆଖାଇ ଭିଡ଼ିଓ ପୋଷ୍ଟ କରିଥିଲି, ସେଟାକେ ଆପଣମାନେ ବହୁତଟେ ଦେଖିଲେ, ବହୁତଟେ ଭଲ ପାଇବା ଦେଲେ, ସେଥିର୍ଲାଗି ବହୁତ ହି ଖୁସି ଲାଗଲା। ବହୁତ ଭଲ ଭଲ କମେଣ୍ଟସ୍ ମାନେ ବି କଲେ, ସେଟା ବି ପଢ଼ିକରି ବହୁତ ଖୁସି ଲାଗଲା। ତାରପରେ ଇ ଭିତରେ ବହୁତଟେ ନୂଆ ସବସ୍କ୍ରାଇବର ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ତ ତାଙ୍କୁ ପୁରା ଦିଲ ସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍ରେ। ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଦେଖିବେ, ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଜି ମୁଇଁ ଆପଣମାନଙ୍କୁ ଆପଣମାନଙ୍କର ହିଁ କେତେଟା କ୍ୱେଶ୍ଚନ୍ର ଆନ୍ସର୍ ଦେମି, ଯେନ୍ଟାକି ମୋର୍ ପାଖକେ ଆସିଛେ ୟୁଟ୍ୟୁବ୍ ଭିଡ଼ିଓର କମେଣ୍ଟସରେ, ଆଉ କେତେଟା ଆସିଛେ ଇନଷ୍ଟାରେ, ଆଉ କେତେଟା ଆସିଛେ ଫେସବୁକ୍ ମେସେଞ୍ଜରରେ। ତ ଚଲୁନ୍, ସେ ସବୁ କ୍ୱେଶ୍ଚନ୍ର ମୁଇଁ ଆନ୍ସର୍ ଆପଣମାନଙ୍କୁ ଆଜି ଦେଇ ଦଉଛେଁ। ପହିଲା କ୍ୱେଶ୍ଚନ୍ ହେଲା, ଆମେ କେନ୍ କାଷ୍ଟର? ଆଉ ଆମେ ଆଉ ମାଲି। ମାଲି ବୋଇଲେ ଯେନ୍ ଠାକୁରଙ୍କୁ ଫୁଲ ଦେସନ୍, ଫୁଲମାଲି। ଆଉ ଓଡ଼ିଶା ଭିତରେ ବରଗଡ଼, ସମ୍ବଲପୁର ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ହିଁ ଆମର କାଷ୍ଟ ଅଛନ୍। ଆଉ ବଲାଙ୍ଗୀର, ସୋନପୁର ଇଟା ମାନକେ ଅଛନ୍ କି ନିଜେ ମୁଇଁ ନାଇଁ ଜାନି। ତାପରେ ଛତିଶଗଡ଼ରେ ଅଛନ୍, ଆଉ ବାକି ବାହାରେ ନାଇଁନ, ହେଥିର୍ଲାଗି ବେଶୀ ଲୋକ୍ ନାଇଁ ଜାନିପାରନ୍। ଆଉ ଆମର୍ ଟାଇଟିଲଟା ହଉଛେ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ହେଲା, ପଟେଲ କିଏ? ଏଇଟା ଗୋଟେ କ୍ୱେଶ୍ଚନ୍ କରିଥିଲି ଆଉ କିଏ କରିଥିଲି ଯେ ମୁଇଁ ନାଁଟା ଟିକେ ଭୁଲି ଯାଇଛେଁ, ସେଥିର୍ଲାଗି ସରି। ଆଉ ପଟେଲ ହଉଛନ୍ ମୋର୍ ହଜବେଣ୍ଡ, ଆଉ ମୁଇଁ ମୋର୍ ହଜବେଣ୍ଡକୁ ପଟେଲ କହେସି। ତାର୍ କାରଣଟା ବି ଆପଣମାନଙ୍କୁ ବତେଇଦେମି। ବହୁତ ଟାଇମ୍ ଆମେ ଦୁଇ ଜଣ ଗୋଟେ ଅଫିସରେ କାମ କରିଛୁ, ତ ଷ୍ଟାଫ୍ ଯେତେବେଲେ ଡାକସନ୍ ତାଙ୍କୁ ପଟେଲ ସାର୍ ଆଉ ମୋତେ ପଟେଲ ମ୍ୟାଡ଼ମ୍ ହିଁ ଡାକସନ୍। ବେଲେ ମୁଇଁ ତାଙ୍କର ସାମ୍ନାରେ ବି ହଜବେଣ୍ଡ କହିବାର୍ ଲାଗି ମୋତେ ଭଲ ନାଇଁ ଲାଗେ, ତ ମୁଇଁ ବି ପଟେଲ ସାର୍ ହିଁ କହେସି ତାଙ୍କୁ। ତ ଅଫିସିଆଲି ସେଟା ପଟେଲ ସାର୍ କହି କହି ନା ଅଭ୍ୟାସ ହେଇଗଲାନ, ହେଥିର୍ଲାଗି ମୁଇଁ ହଜବେଣ୍ଡ ଜାଗାରେ ପଟେଲ ସାର୍ କହିଦେସି। ତ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ବି ଆପଣମାନଙ୍କୁ ମିଲିଗଲା। ଆଉ ଥାର୍ଡ଼ କ୍ୱେଶ୍ଚନ୍ ହେଲା, ଆମେ କେନ୍ ପତରରେ ନୂଆ ଖାଏସୁଁ? ତ ଆମେ କୁରେ ପତରରେ ଏକା ନୂଆ ଖାଏସୁଁ। ଆମର୍ ଇଷ୍ଟ ଦେବୀ ନ ଆଉ ଲକ୍ଷ୍ମୀଙ୍କର ନ କୁରେ ପତରରେ ଭୋଗ ଲାଗ୍ସି, ଆଉ ଭୋଗକେ ଆମେ କୁରେ ପତରରେ ଖାଇଦେସୁଁ। ଆଉ ତାର୍ପରେ ଯେନ୍ ପେପର୍ ପ୍ଲେଟ୍ ହେଲା କି ମାନେ କଦେଲ ପତର ହେଲା, ଏଥିରେ ବି ନୂଆ ଖାଇ ହେସି। ତ ଆମେ ଏଇ ବର୍ଷ ଏଇଟା କଦେଲ ପତରରେ ନୂଆ ଖାଇଥିଲୁ, ଖାନାକେ ଖାଇଥିଲୁ କଦେଲ ପତରରେ। ନେକ୍ସଟ କ୍ୱେଶ୍ଚନଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏ, ତ ସେ ବାବଦରେ ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ଡିସ୍କସ୍ କରମି। ଆଉ କ୍ୱେଶ୍ଚନଟା ହେଲା, ମୁଇଁ ମା ଘରେ କାଁ ହେଲା ଯେ ନୂଆ ଖାଇଲି? ଇ କ୍ୱେଶ୍ଚନଟା ବହୁତ ଲୋକ ମୋତେ କରିଛନ୍, ଅଲଗା ଅଲଗା ଟାଇପ୍ରେ କରିଛନ୍, ତ ସେ ବାବଦରେ ଆଜି ଡିସ୍କସ୍ କରମି। ଆଉ ଇଟା ବି ମୋର୍ ପାସ୍କେ କମେଣ୍ଟ ଆସିଥିଲା ଯେ ତମେ ଖାଲି ମା ଘରଟା ଦେଖାସ, ମା ଘରେ ନୂଆ ଖାଉଛ, ଶାଶ ଘରର କିଛି ନାଇଁ ଦେଖ, ଶାଶ ଘରକେ ନାଇଁ ଯାଅ କାଁ ବୋଲି କହୁଛନ୍। ତ ସେ ବାବଦରେ ଡିସ୍କସ୍ କରମି। ଆଉ ଗୋଟେ ବି ରିକ୍ୱେଷ୍ଟ କରମି ଯେ ଯେନ୍ମାନେ ମୋତେ ପର୍ସନାଲି ଜାନିଛନ୍, ଚାହେଁସନ୍ କି ପର୍ସନାଲ ମ୍ୟାଟର୍ ମୁଇଁ ଡିସ୍କସ୍ ନାଇଁ କରେ ବୋଲି, ସେମାନଙ୍କୁ ବି ସରି କହୁଛେଁ। ଏଇ ଗୋଟେ ଟପିକ୍ ଉପରେ ମୁଇଁ ଡିସ୍କସ୍ କରବାର୍ ଲାଗି ଚାହୁଁଛେଁ, ହେଥିର୍ଲାଗି ଡିସ୍କସ୍ କରୁଛେଁ ଏଇ ଜାଗାରେ। ଯେତେବେଲେ ମୋର୍ ପାଖକେ ଏଇ କମେଣ୍ଟସ୍ ମାନେ ଆସି ବସଲା, ତ ପହଲା ଭାଇମାନଙ୍କର ସାଙ୍ଗେ ଡିସ୍କସ୍ କଲି ଏଇ ମ୍ୟାଟର୍ରେ। ତ ସେମାନେ କହିଲେ କି କାଁ ହେଲା, ଝିଅଟେ ବି ଆସିକରି ମା ଘରେ ନୂଆ ଖାଇପାରବା, ଏନ୍ତା କିଛି ତ ପ୍ରୋବ୍ଲେମ୍ ନାଇନ କି ମନା ନାଇନ ବୋଲି କହିଲେ। ତାରପରେ ଯେତେବେଲେ ବେଶୀ ବେଶୀ କମେଣ୍ଟ ଆସି ବସଲା, ପଟେଲକୁ ଫୋନ୍ କଲି ଆଉ କହିଲି କି ଏନ୍ତା ଏନ୍ତା ମୋର୍ ପାଖକେ ବହୁତଟେ କମେଣ୍ଟ ଆସୁଛେ, ଆଉ ମାନେ ସେ ବାବଦରେ ମୁଇଁ ଭିଡ଼ିଓରେ ଡିସ୍କସ୍ କରବାର୍ ଲାଗି ଚାହୁଁଛେ, କର୍ମି କି ନି ବୋଲି। ତ ସେ ବି ମୋତେ ପରମିସନ୍ ଦେଲେ, ହଁ ଠିକ୍ ଅଛେ କର ବୋଲି କହିଲେ। ହେଥିର୍ଲାଗି ମୁଇଁ ଆଜି ଭିଡ଼ିଓରେ ଡିସ୍କସ୍ କରୁଛେଁ। ତ ଆକ୍ଚୁଆଲି କାଣା ହେସି, ମୁଇଁ ବି ଜାନିଛେଁ ଆଉ ଆପଣମାନେ ବି ଜାନିଛନ୍ ଯେ ନୂଆଖାଇଟା ଭାଇ ବନ୍ଧୁ କୁଟୁମ୍ବ ମିଲିକରି ହିଁ ଖାଏସନ୍ ଆଉ ଏଇଟା ଶାଶ ଘରେ ହିଁ ଖାଏସନ୍। ଆଉ ଯେ ଯେନ ଥିଲେ ପଲେଇ ଆସନ୍। ଏଇଟା ସିନା ଲକଡାଉନ୍ ଅଛେ, କରୋନା ଚାଲିଛେ ବୋଲି ପ୍ରାୟ ଲୋକ ଆସି ନାଇଁ ପାରେ, ନହେଲେ ସମସ୍ତେ ଆସନ୍ ନିଜର ନିଜର ଘରକେ ଆଉ ନୂଆ ଖାଏସନ୍। ତାର ଆଗରୁ ଘରର ମୁରବୀର ବି ଗୋଟେ କର୍ତ୍ତବ୍ୟଟେ ଥିସି ଯେ ସେ ସମସ୍ତଙ୍କୁ ଫୋନ୍ କରିକିରି ଡାକବେ। ସେ ଫୋନ୍ କଲ୍ଟା ମୋର୍ ଶାଶ ଘରୁ ଆମର୍ ପାଖକେ ନାଇଁ ଆସିଲା, ତ ଆମର୍ ମନ ବି ବହୁତ ଖରାପ ହେଇଗଲା। ମୁଇଁ ତ ଭାବି ନଥିଲି ଯେ ଶାଶ ଘରର ଲୋକ ଏନ୍ତା କେବେ କରବେ ବୋଲି। ଆଉ ସେ ଫୋନ୍ କଲ୍ଟା ମା ଘରୁ ଆସିଲା, ହେଥିର୍ଲାଗି ଆମେ ମା ଘରକେ ଗଲୁ।
ଆମେ ତ ଭାବିଥିଲୁ କି ଯେତେବେଲେ ଶାଶ ଘରର ମାନେ ଫୋନ୍ ନାଇଁ କଲେ ତ ଇନ ବରଗଡ଼ରେ ଏକା ନୂଆ ଖାଇଦେମୁ ବୋଲି ଭାବିଥିଲୁ। କିନ୍ତୁ ଆମର୍ ଘରର ମାନେ ମୋର୍ ଭାଇମାନେ ବହୁତ ହିଁ ଓରିଡ୍ ହେଲେ ଆଉ ଫୋନ୍ କଲେ, ବାର ବାର ଫୋନ୍ କଲେ। ଲାଷ୍ଟରେ ନୂଆଖାଇ ଦିନ ସକାଲେ ନେଇ ଆସିଲେ, ହେଥିର୍ଲାଗି ଏକା ଆମକୁ ଯିବାର୍ ଲାଗି ପଡ଼ଲା। ବେଶୀ ଟାଇମ୍ ଆମେ ମା ଘରେ ହିଁ ସ୍ପେଣ୍ଡ କରସୁଁ, ହେଥିର୍ଲାଗି ବି ସେମାନେ ଓରିଡ୍ ହଉଥିଲେ। ତ ଇଟା ହିଁ କାରଣ ଏ ମା ଘରେ ନୂଆ ଖାଇବାର୍, ଶାଶ ଘରକେ ନାଇଁ ଯିବାର୍। ଆଉ ଯଦି ବେଶୀ କିଛି ଡିସ୍କସ୍ କର୍ମି ଶାଶ ଘରର ବାବଦରେ ବୋଲେ ଆପଣଙ୍କର ଭିତରୁ ହିଁ, ଭିଉଅର୍ସ ଭିତରୁ ହିଁ ହେଟର୍ସ ବାହାରି ଯିବେ ଆଉ ମୋତେ ହିଁ କହିବେ କି ଦେଖ ଶାଶ ଘରର ବୁରାଇ କରୁଛି କହିକି। ତ ମୁଇଁ ହେଥିର୍ଲାଗି ନାଇଁ ଚାହବାର୍ କିଛି କହିବାର୍ ଲାଗି ଏଇ ଜାଗାରେ। I Hope ଆପଣମାନଙ୍କୁ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମିଳିଯାଇଥିବା। ତ ବହୁତ ଟିକେ ଗପସପ୍ ହେଇଗଲାନ, ଆଉ ଚାଲୁନ୍ ଏବେ ଛୋଟିଆ ରେସିପିଟେ ବି ଅଛେ, ଦେଖିନେମା, ପୁରା ଦେଶୀ ରେସିପି ଜନହିଁ ହେଣ୍ଡୁଆ ପାତଲଘଣ୍ଟାର। ତ ଚାଲୁନ୍ ଯିମା ମୋର୍ କିଚେନ୍କେ ଆଉ ଜନହିଁ ହେଣ୍ଡୁଆ ପାତଲଘଣ୍ଟାର ରେସିପି ଦେଖିନେମା।
ଇଟା ମୁଇଁ ବନେଇଛେଁ ଜନହିଁ ହେଣ୍ଡୁଆ ପାତଲଘଣ୍ଟା। ତ ଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଏ, ଆଉ ଇଥିର୍ ଲାଗି ମୋର୍ ଗୋଟେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ। ତ ଦେଖୁନ୍, ଜନହିଁ ହେଣ୍ଡୁଆ ପାତଲଘଣ୍ଟା ବନାବାର୍ ଲାଗି ପହଲା ଗ୍ୟାସ୍ ଉପରେ ମୁଇଁ କଢ଼େଇଟା ବସେଇ ଦେଇଛେଁ ଆଉ ଏଥିରେ ଦେଇଛେଁ ଟିକେ ସୋରଷୋ ତେଲ। ଆପଣମାନେ ଚାହିଁବେ ବେଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଆଉ ଦେଖୁନ୍, ଏବେ ତେଲ ଗରମ ହେଇଯାଇଥିଲା, ମୁଇଁ ଏଥିରେ ଦେଇ ଦେଇଛେଁ ଟିକେ ଯାକର ସୋରଷୋ। ସୋରଷୋ ପୁରା ଫୁଟିଗଲାନ। ଏବେ ମୁଇଁ ଏଥିରେ 4-5 କୋଲ ଲେସୁନକେ ଛୋଟ ଛୋଟ କରି କାଟି ଦେଇଥିଲି, ତ ସେଟା ଏଥିରେ ପକେଇ ଦେଇଛେଁ। ଏଟାକେ ଜଷ୍ଟ ଟିକେ ଭାଜି ଦଉଛେଁ, ତାରପରେ ଏଥିରେ ଦେମି କଞ୍ଚା ମିର୍ଚା। ତ ଦେଖୁନ୍, ଦୁଇଟା କଞ୍ଚା ମିର୍ଚାକେ ମୁଇଁ ମଝିରୁ ଚିରି ଦେଇଥିଲି ଆଉ ଏଥିରେ ପକେଇଛେଁ। ଆଉ ଏବେ ଦଉଛେଁ ହେଣ୍ଡୁଆ। ତ ହେଣ୍ଡୁଆ ମୁଇଁ କଞ୍ଚାଟା ୟୁଜ୍ କରିଛେଁ, ଆଉ କଞ୍ଚାଟା ଟିକେ ଆକ୍ଚୁଆଲି ଭଲ୍ ଫ୍ଲେଭର୍ ଆଏସି ଆଉ ଟେଷ୍ଟ ବି ତାର ଭଲ୍ ଲାଗ୍ସି ଶୁଖା ହେଣ୍ଡୁଆ ଅପେକ୍ଷା। ତ ଦେଖୁନ୍, ହେଣ୍ଡୁଆକେ ମୁଇଁ ଭଲସେ ପୁରା ଭାଜି ଦେଇଛେଁ। ଆଉ ଶୁଖାଟା ଟିକେ ଟାଇମ୍ ନା ଲାଗେ, ଜଲ୍ଦି ଭାଜି ହେଇଯାଏସି। କଞ୍ଚାଟା ଟିକେ ଟାଇମ୍ ଲାଗ୍ସି, କିନ୍ତୁ ଟେଷ୍ଟ ତାର ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ କଞ୍ଚାଟା ୟୁଜ୍ କରିଛେଁ। ତାରପରେ ଏଥିରେ ଗୋଟେ ପାତଲଘଣ୍ଟା ବି ପକେଇ ଦେଇଛେଁ। ଏବେ ଦଉଛେଁ ଯେତ୍କି ଦରକାର ନୁନ୍। ତାରପରେ ଏଥିରେ ଦେମି ଟିକେ ଯାକର ହଳଦୀ। ତ ନୁନ୍ ହଳଦୀ ଦେଇ ଦେଇଛେଁ ଆଉ ପାତଲଘଣ୍ଟାକେ ମୁଇଁ ଭାଜି ଦଉଛେଁ। ପାତଲଘଣ୍ଟା ପୁରା ସଫ୍ଟ ହେଇଯାଇଛେ ଆଉ ଏଟାକେ ମୁଇଁ ଠେସି କରି ପୁରା ବିଲେଇ ଦଉଛେଁ। ଏଥିରେ କିଛି ମସଲା ମୁଇଁ ୟୁଜ୍ ନାଇଁ କରେ। ଆଉ ଦେଖୁନ୍, ଏବେ ମୁଇଁ ଦୁଇଟା ଜହ୍ନିକେ ପୁରା ଛାଲି ଛଡ଼େଇ ଦେଇଥିଲି ଆଉ ଛୋଟ ଛୋଟ କରି କାଟି ଦେଇଥିଲି। ତ ଏବେ ମୁଇଁ ଏଥିରେ ପକେଇ ଦେଇଛେଁ ଆଉ ଏଟାକେ ଭଲସେ ଏକା ଘାଣ୍ଟି ଦେମି। ଏବେ ଆମକୁ ଫ୍ଲେମ୍କେ କରିଦେବାର ଅଛେ ପୁରା ସ୍ଲୋ, ଆଉ ଏଟାକେ 8ରୁ 10 ମିନିଟ୍ ଏନ୍ତା ଖାପନି ଖାପି ଖାପି କରି ସନ୍ଥିଲବାର ଅଛେ। ତ ମଝିରେ ଆମେ ଏଟାକେ ଖାପନିକେ ଖୁଲମା ଆଉ ଏଟାକେ ସନ୍ଥିଲମା। ତ ଦେଖୁନ୍, ଏବେ ଥରେ ଖାପନି ଖୁଲିଛେଁ ଆଉ ଏଟାକେ ଫେର୍ ଘାଣ୍ଟି ଦଉଛେଁ। ଆପଣମାନେ ଦେଖିପାରୁଥିବେ, ଇତାର ମଝିରେ ଏକା ଲଟକି ଯାଉଛେ। ତ ଏଥିର୍ଲାଗି ମୋତେ ଏଇ ନୂଆ କଢ଼େଇ ମାନକେ ରାନ୍ଧବାର୍ ଲାଗି ବିଲକୁଲ ବି ଭଲ୍ ନା ଲାଗେ। ଆଉ ସେ ମୋତେ କଳା କଢ଼େଇଟା ହିଁ ବହୁତ ଭଲ୍ ଲାଗ୍ସି, ସେଥିରେ କେନ୍ସି ଜିନିଷ୍ ମାନେ ତଲେ ଲଟକେ ନାଇଁ। ବାକି ଆପଣମାନଙ୍କର କମେଣ୍ଟ ଯେନ୍ ଆଏସି କି ମାନେ ଏନ୍ତା କଲା କଢ଼େଇ ସଫା ନାଇଁ କରବାର୍ କେଁ, କଲା କଢ଼େଇ ଦେଖଉଛ, ଏଇଟା ଭାବସନ୍ ଆପଣମାନେ ଆଉ କମେଣ୍ଟ କରସନ୍। ହେଥିର୍ଲାଗି ବୋଲି ମୁଇଁ ବେଶୀ ସେ କଢ଼େଇକେ ୟୁଜ୍ ନାଇଁ କରବାର୍ ଭିଡ଼ିଓ ବନାଲା ବେଲେ। ତ ଏଇଟା ନୂଆ ଆଉ ପୁରୁଣା ଭିତରେ ଯେନ୍ଟାକି କହେସନ୍ ଓଲ୍ଡ is gold ବୋଲି, ଆଉ ସେଟା ହିଁ ମୋତେ ଭଲ୍ ଲାଗ୍ସି। ନୂଆଟା ମାନେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଏବେ କେନ୍ତା ଲଟକିଛେ ଯେ ସେଟା। ଯଦି ମୋର୍ ଆର କଢ଼େଇ ହେଇଥିତା, ବିଲକୁଲ ବି ଏଇଟା ନା ଲଟକିଥିତା। ତ ଚାଲୁନ୍, କିଛି କଥା ନାଇଁ, ଠିକ୍ ଅଛେ। କଥାବାର୍ତ୍ତା ହେଇ ହେଇ ଏକା ମୋର୍ ଜନହିଁ ହେଣ୍ଡୁଆ ପୁରା ରେଡ଼ି ହେଇଗଲାନ। ଆଉ ଇଟାକେ ମୁଇଁ ପ୍ଲେଟ୍ ଗୁଟେରେ ଆପଣମାନଙ୍କୁ ବାହାର କରିକି ଦେଖଉଛେଁ। ତ ଏଇଟା ଥିଲା ମୋର୍ ଆଜିର ରେସିପି ଜନହିଁ ହେଣ୍ଡୁଆ ପାତଲଘଣ୍ଟାର। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ଭିଡ଼ିଓଟା, ତାହେଲେ ଲାଇକ୍ କରବେ, ସେୟାର କରବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍, ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।